ତୁ ତୋ ଭଉଣୀକୁ କିଛି ନ ଦେଇକି ବରଂ ତା ପାଖରୁ ସବୁ କିଛି ଛଡ଼େଇ ନଉଛୁ। କହ, ତୁ ଦିବ୍ୟାର ଇଚ୍ଛା ପୂରଣ କରିପାରିବୁ? କହ।
ସାନମା, ସାନବାପା ଆଦ୍ୟା ଓ ଅଙ୍କିତାଙ୍କ ପାଖରେ ଅପରାଧୀ। ତାଙ୍କ ବାପା ମାଙ୍କୁ ହତ୍ୟା କରିଛନ୍ତି ସେ। ତେଣୁ ତାଙ୍କୁ ସଜା ଦିଆଯିବ କି ନାହିଁ ସେ ନିଷ୍ପତ୍ତି ଆଦ୍ୟା ଅଙ୍କିତା ନେବେ। ଏ ମାମଲାରେ ମୁଁ କିଛି ବି କରିପାରିବିନି।
ଆଚ୍ଛା, ଆଦ୍ୟା ତୋ ସ୍ତ୍ରୀ ଅଂଶ, ତୁ ଚାହିଁଲେ ତାକୁ ବୁଝେଇ ପାରିବୁ, ତାକୁ କହିପାରିବୁ ଏ କେସ୍ ଫେରେଇ ଆଣିବା ପାଇଁ।
ସାନମା, ଯେତେବେଳେ ଆଦ୍ୟା ଅଙ୍କିତାଙ୍କ ବାପା ମାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କୁ ନିର୍ଦ୍ଦୟ ଭାବେ ନିଆଁରେ ପୋଡ଼ି ମାରି ଦିଆଯାଇଥିଲା, ସେତେବେଳେ ମୁଁ ଆଦ୍ୟାଙ୍କର ସ୍ୱାମୀ ନଥିଲି। ତେଣୁ ସେଇ ହିସାବରେ ଏ ଘଟଣା ଉପରେ ତାଙ୍କୁ କିଛି କହିବା ପାଇଁ ମୋର କୌଣସି ଅଧିକାର ନାହିଁ। ସରି ଦିବ୍ୟା, ମୁଁ ତୋତେ ଏଥିରେ କିଛି ବି ସାହାଯ୍ୟ କରିପାରିବିନି।
ମୋର ତୋଠୁ ଏସବୁ କିଛି ବି ଦରକାର ନାହିଁ ଭାଇ, କାରଣ ମୁଁ ବିଶ୍ୱାସ କରେ ଯିଏ ପାପ କରିଛି ତାକୁ ସଜା ମିଳିବା ଦରକାର, ପଛେ ସିଏ ଯିଏ ବି ହେଇଥାଉ।
ଦିବ୍ୟା, ଇଏ ତୁ କ'ଣ କହୁଛୁ?
ସରି ଭାଇ, ତୁ ମମ୍କୁ କହିଦେ ମୁଁ ଆଜି ଭଳି ଏତେ ଖୁସିର ଦିନରେ ମୁଁ ମୁଡ୍ ଅଫ୍ କରିବାକୁ ଚାହୁଁନି।
ଦିବ୍ୟା, ଏବେ ପୁନିତ ହାତରେ ରାକ୍ଷୀ ବାନ୍ଧ।
ଗୋଟିଏରେ ତୁ ମୋ ଗୋଟିଏ ଭାଇ, ଟାଣ ଖରା ବେଳେ ତୁ ମୋର ଛାଇ।
କୋଟିଏରେ ତୁ ମୋ ଗୋଟେ ଭଉଣୀ, ସରଗର ପରୀ କଣ୍ଢେଇ ରାଣୀ।
ତତେ ମୋ ରାଣ ରଖିବୁ ମୋ ମାନ, ତତେ ମୋ ରାଣ ରଖିବୁ ମୋ ମାନ, ଆସୁରେ ବରଷା ବୈଶାଖୀ।
ରାକ୍ଷୀଏ ରାକ୍ଷୀ ଆଜି ରହିଲା ସାକ୍ଷୀ, ରାକ୍ଷୀଏ ରାକ୍ଷୀ ଆଜି ରହିଲା ସାକ୍ଷୀ।
ଆଦ୍ୟା, ଅଙ୍କିତା, ଏବେ ତମେ ଦି ଜଣ ସୌଭାଗ୍ୟକୁ ରାକ୍ଷୀ ବାନ୍ଧ।
ତୋ ସାଥେ ବନ୍ଧା ମୋ ଜୀବନର ଡୋରି,
ଏ ଡୋରି କେବେ ଛିଡ଼ିବ ନାହିଁ।
ହୋ ତୁ ମାଗିବୁ ଯଦି ଏ ଜୀବନ ଦେବି।
ଏମିତି କଥା ତୁ କହନା ଭାଇ।
ଗୋଟିଏ ପକ୍ଷୀର ଆମେ ଦୁଇଟି ପର, ଗୋଟିଏ ପକ୍ଷୀର ଆମେ ଦୁଇଟି ପର, ଆମରି ଭିତରେ କଥା ଏତିକି।
ରାକ୍ଷୀ ରାକ୍ଷୀ ଆଜି ରହିଲା।
ଆଦ୍ୟା ଦିଦି, ଅଙ୍କିତା ଦିଦି, ଇଏ ତମ ଦି ଜଣଙ୍କ ପାଇଁ।
ସୌଭାଗ୍ୟ, ତୁ ଆମକୁ ଗିଫ୍ଟ ଦଉଛୁ?
ହଁ ଦିଦି, ଜୀବନରେ ପ୍ରଥମ ଥର ପାଇଁ ଗିଫ୍ଟ ଦଉଛି।
କିନ୍ତୁ ତୁ ଏସବୁ କାହିଁକି ଆଣିଥିଲୁ? ଏଇସବୁର କ'ଣ ଦରକାର ଥିଲା କହ?
ନାଇଁ ଦିଦି, ମୁଁ ସବୁବେଳେ ଚାହୁଁଥିଲି କୋଉ ନା କୋଉ ରକ୍ଷାବନ୍ଧନରେ ମୁଁ ତମ ଦି ଜଣଙ୍କୁ ଗିଫ୍ଟ ଦେବି। ଆଉ ଏବେ ଯେହେତୁ ସୁଯୋଗ ମିଳିଲା, ହାତ ଛଡ଼ା କଲିନି।
ଆଚ୍ଛା ସୌଭାଗ୍ୟ, ତୁ ବେଶୀ ଦାମୀ ଗିଫ୍ଟ ଦେଇନୁ ତ?
ହଁ, ଟିକେ ଦାମୀ ତ ନିଶ୍ଚୟ, କିନ୍ତୁ ତୁ ଚିନ୍ତା କରନି, ଏଥିପାଇଁ ମୋତେ ବଡ଼ ମା ହେଲ୍ପ କରିଛନ୍ତି।
ଚାଲ, ଯାହା ହଉ ଏ ବର୍ଷର ରକ୍ଷାବନ୍ଧନ ବହୁତ ଭଲରେ ଭଲରେ ହେଇଗଲା। ମେଘା, ଏବେ ତମେ ଯାଅ, ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବାଢ଼, ବହୁତ ଭୋକ ଲାଗିଲାଣି।
ବାବା, ରାକ୍ଷୀ ପୂର୍ଣ୍ଣିମା ଏବେ ବି ସରିନି। ଦିଦି, ତୁ ଅଂଶଙ୍କ ହାତରେ ରାକ୍ଷୀ ବାନ୍ଧିବୁନି?
ହଁ, ଅଙ୍କିତା ଭାଉଜ ବି ତ ଅଂଶ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। ଯେତେ ହେଲେ ବି ଅଙ୍କିତା ଭାଉଜ ଅଂଶ ଭାଇର ଶାଳୀ ନା।
ଆରେ ହଁ, ଏଇଟା ତ ଠିକ କଥା। ଅଙ୍କିତା, ତୁ ଅଂଶ ହାତରେ ରାକ୍ଷୀ ବାନ୍ଧିବା ଉଚିତ।
ମୁଁ ରାକ୍ଷୀ ଅଂଶକୁ?
ହଁ, କାହିଁକି ନୁହେଁ? ତୁ ଆଦ୍ୟାର ଭଉଣୀ, ଅଂଶ ତ ଭିଣେଇ। ନିୟମ ଅନୁସାରେ ଶାଳୀ ଭିଣେଇଙ୍କ ଭିତରେ ବି ଭାଇ ଭଉଣୀର ପବିତ୍ର ସମ୍ପର୍କ ରହିବା ଦରକାର।
ଆରେ ଏମିତିରେ ବି ଆଦ୍ୟା ପୁନିତ ହାତରେ ରାକ୍ଷୀ ବାନ୍ଧିବା ଉଚିତ। ଏବେ ଲାଗୁଛି ଏ କଥା ଏବେ ସମ୍ଭବ ନୁହେଁ। କିନ୍ତୁ ଅଙ୍କିତା, ଜମା ତୁ ଅଂଶ ହାତରେ ରାକ୍ଷୀ ବାନ୍ଧ।
ଦିବ୍ୟା, ଦିଦିକୁ ରାକ୍ଷୀ ଦିଅ।
ଭଲ ବିପଦରେ ପକେଇଲା ମତେ ଆଦ୍ୟା। ମୁଁ ଅଂଶକୁ ମନେ ମନେ ଭଲ ପାଏ ଯେତେବେଳେ, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବି କେମିତି? ନାଇଁ ନାଇଁ ନାଇଁ, ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ ଅଂଶଙ୍କ ହାତରେ କେବେ ବି ରାକ୍ଷୀ ବାନ୍ଧି ପାରିବିନି, କେବେ ବି ନୁହଁ।
ତୋ ମନ ଭିତରେ ଯୋଉ ଦ୍ୱନ୍ଦ୍ୱ ଚାଲିଛି ଏବେ, ସେ କଥା ତୋ ମୁହଁରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଦିଦି, ଯେ ତୁ ଅଂଶଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଚାହୁଁନୁ। କିନ୍ତୁ ଏଥିରୁ ଗୋଟେ ଲାଭ ତ ମୋତେ ନିଶ୍ଚୟ ମିଳିବ। ଯଦି ଅଂଶଙ୍କ ହାତରେ ତୁ ସତକୁ ସତ ରାକ୍ଷୀ ନ ବାନ୍ଧୁ, ତାହେଲେ ସମସ୍ତଙ୍କ ସାମ୍ନାରେ ତୋର ଅସଲ ରୂପ ଆପେ ଆପେ ଜଣାପଡ଼ିଯିବ।
ତୁ ଏ ଯାହା ବି କଲୁ କିଛି ଠିକ୍ କଲୁନି ଆଦ୍ୟା। ୟାର ପରିଣାମ ତତେ ଭୋଗିବାକୁ ହିଁ ପଡ଼ିବ।
ଅଙ୍କିତା ଭାଉଜ, ନିଅ, ତମ ଆଳତି ଥାଳି ପୁରା ରେଡି, ନିଅ।
ଆରେ ଛିଡ଼ା ହେଇକି ରହିଲୁ କାହିଁକି? ଯା, ଅଂଶ ହାତରେ ରାକ୍ଷୀ ବାନ୍ଧେ।
ଭାଇ, ଅଙ୍କିତା ଭାଉଜ ଦ୍ୱାରା କିଛି ବି ହବନି, ତୁ ଆସିଲୁ ଆ।
ମୁଁ ଅଂଶଙ୍କ ହାତରେ କେବେ ବି ରାକ୍ଷୀ ବାନ୍ଧିବିନି, କେବେ ବି ନୁହଁ। ମତେ କିଛି ତ କରିବାକୁ ପଡ଼ିବ। କିନ୍ତୁ କ'ଣ କରିବି, କ'ଣ କରିବି ମୁଁ? କ'ଣ କଲେ ଅଂଶଙ୍କ ହାତରେ ମୋତେ ଆଉ ରାକ୍ଷୀ ବାନ୍ଧିବାକୁ ପଡ଼ିବନି? କ'ଣ କରିବି? ଏବେ ଏଇ କେବଳ ଗୋଟିଏ ରାସ୍ତା।
ଆରେ ଅଙ୍କିତା ବୋଉ, ତୋ ପଣତରେ ନିଆଁ ଲାଗି ସାରିଲାଣି।
ଦିଦି, ଦିଦି,
ଅଙ୍କିତା, ଆରେ କି ପାଣି ଆଣ। ଭାଉଜ, ଦେଖିକି, ଜମା ବି ହଲନି।
ଅଙ୍କିତା,
ଦିଦି,
ଅଙ୍କିତା, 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 ଆଖି ଖୋଲ। ଅଙ୍କିତା, ଆଖି ଖୋଲ। ଆଦ୍ୟା, ଆଦ୍ୟା, ଟିକେ ଜଲ୍ଦି ପାଣି ନେଇକି ଆସ। ଅଙ୍କିତା, ଅଙ୍କିତା, ଆଖି ଖୋଲ। ଦିଦି, ଆଖି ଖୋଲ। ଦିଦି, ଦିଦି, ଆଖି ଖୋଲ।
ଦିଦି, ଦିଦି, ଆଖି ଖୋଲ ଦିଦି।
ଅଙ୍କିତା,
ଏ ଦିଦି, ଦିଦି, ଆଖି ଖୋଲ। ଏ ଦିଦି।
ଅଙ୍କିତା, ଏବେ କେମିତି ଲାଗୁଛି? ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି।
ପୁନିତ, ଅଙ୍କିତାଙ୍କୁ ତାଙ୍କ ରୁମକୁ ନେଇକି ଯା।
ଓ, ତା ମାନେ ଅଂଶଙ୍କ ହାତରେ ରାକ୍ଷୀ ନ ବାନ୍ଧିବା ପାଇଁ ଇଏ ତାହେଲେ ଦିଦିର ନାଟକ ଥିଲା।
ଭାଉଜ, ତମେ ଏଠି ରେଷ୍ଟ ନିଅ, ମୁଁ ଯାଉଛି। ହଁ, ତମକୁ ଯଦି ଭାଉଜ କିଛି ଦରକାର ପଡ଼େ ତାହେଲେ ମୋତେ ଫୋନ୍ କରିଦେବ, ମୁଁ ଆସିଯିବି। ତମକୁ ତଳକୁ ଯିବା ଜମା ବି ଦରକାର ନାହିଁ, ବୁଝିଲ?
Thank you Divya, ତମେ ମୋର ଏତେ ଯତ୍ନ ନେଲ, ତମକୁ ବହୁତ ବହୁତ ଧନ୍ୟବାଦ।
ଭାଉଜ, ଏଇ ସାମାନ୍ୟ କଥା ପାଇଁ ତମର ମୋତେ thank you କହିବା ଜମା ବି ଦରକାର ନାହିଁ। ତା ଛଡ଼ା ନିଜର ଲୋକଙ୍କୁ କ'ଣ କି ଧନ୍ୟବାଦ କୁହେ?
ହଁ, ତମେ ମୋ ପାଇଁ ସମସ୍ତଙ୍କଠୁ ଅଧିକ ନିଜର ଦିବ୍ୟା। ଏବେ ତମେ ମୋ ନଣନ୍ଦ ଅଛ, ଆଗକୁ ତମେ ମୋ ଭାଉଜ ହବ। କ'ଣ ହେଲା ଦିବ୍ୟା, ତମେ ଏମିତି ଚୁପ୍ ରହିଲ କାହିଁକି? ଆରେ ଦିବ୍ୟା, ତମକୁ କହିବି କହିବି ବୋଲି ସମୟ ଅଭାବ ଯୋଗୁଁ କହିପାରିନଥିଲି। ତମ ଦି ଜଣଙ୍କ ରିଲେସନସିପ୍କୁ ନେଇକି ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆରେ ମୁଁ ତ ଚାହୁଁଛି ତମ ଦି ଜଣଙ୍କର ସମ୍ପର୍କକୁ ଏ ଘର ଲୋକ ରାଜି ହେଇଯାଆନ୍ତୁ, ଆଉ ତମେ ଦି ଜଣ ଖୁବ୍ ଶୀଘ୍ର ବାହା ହେଇକି ଖୁସିରେ ରୁହ।
ଭାଉଜ, ତମେ ସତ କହୁଛ? ଆମ ରିଲେସନକୁ ନେଇ ତମକୁ କିଛି ବି ପ୍ରୋବ୍ଲେମ୍ ନାହିଁ?
ହଁ ଦିବ୍ୟା, ମୁଁ ସତ କହୁଛି, ମୋର କିଛି ବି ହେଲେ ପ୍ରୋବ୍ଲେମ୍ ନାହିଁ। ପରସ୍ପରକୁ ଭଲ ପାଉଥିବା ଦୁଇ ପ୍ରେମୀକୁ ଅଟକେଇ ରଖିଲେ ବା ବିରୋଧ କଲେ କେବେ କାହାର ବି ମଙ୍ଗଳ ହୁଏନି ଦିବ୍ୟା। ଆଉ ତା ଛଡ଼ା ସୌଭାଗ୍ୟକୁ ତମଠାରୁ ଏତେ ଭଲ ଲାଇଫ୍ ପାର୍ଟନର କୋଉଠୁ ମିଳିବ?
Thank you ଭାଉଜ, thank you so much. ସତରେ ଭାଉଜ, ମୁଁ ଆଜି ବହୁତ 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 ଖୁସି। Thank you ଭାଉଜ, thank you so much.
ମୋର ସିନା କିଛି ପ୍ରୋବ୍ଲେମ୍ ହବନି ଦିବ୍ୟା, କିନ୍ତୁ ପ୍ରୋବ୍ଲେମ୍ ଆହୁରି ଅନେକ ଲୋକଙ୍କର ହବ ଯେତେବେଳେ ତମ ଦି ଜଣଙ୍କ ଲଭ୍ ଷ୍ଟୋରି ଏ ଘର ଲୋକ ଜାଣିବେ, ଆଉ ଖାସ୍ କରିକି ଯେତେବେଳେ ତମ ମମ୍ ଜାଣିବେ ଯେ ତମେ ସେଇ ଝିଅର ଭାଇକୁ ବାହା ହେବାକୁ ଚାହୁଁଛ ଯୋଉ ଝିଅ ତମ ଡ୍ୟାଡ୍କୁ ଜେଲ୍ ପଠେଇଛି।
ଆଉ ସେତେବେଳେ ତମ ଅବସ୍ଥା କ'ଣ ଯେ ହବ ଦେଖିବାକୁ ବହୁତ ମଜା ଆସିବ, ବହୁତ।
ବଡ଼ ବାପା, ଅଙ୍କିତାଙ୍କ ହାତରେ ଯେଉଁ ଫୋଟକା ହେଇଯାଇଥିଲା, ମୁଁ ସେଥିରେ ଅଏଣ୍ଟମେଣ୍ଟ ଲଗେଇ ଦେଇ ଆସିଲି। ସିଏ ଏବେ ଟିକେ ଭଲ ଅଛନ୍ତି।
ଯାହା ହଉ, ବହୁତ ଭଲ ହେଲା। ଭଗବାନଙ୍କର ବହୁତ ବଡ଼ ଦୟା, ଘରେ ପୁଣି ଗୋଟେ ବିପଦରୁ ଆମେ ସମସ୍ତେ ବଞ୍ଚିଗଲେ। ଘରେ ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ନିଆଁ ଲାଗି ଅଙ୍କିତାର ଯଦି କିଛି କ୍ଷତି ହେଇଯାଇଥାନ୍ତା, ତାହେଲେ ଆମ ପରିବାର ପ୍ରତି କିଛି ମଙ୍ଗଳ ନାହିଁ ବୋଲି ଜଣା ପଡ଼ିଯାଇଥାନ୍ତା। ଅଂଶ, ତୁ ଅଙ୍କିତାକୁ ଠିକ୍ ସମୟରେ ବଞ୍ଚେଇ ଦେଲୁ ସିନା, ନହେଲେ ତା ପଣତରେ ନିଆଁ ଲାଗି ସାରିଥିଲା।
ଯା ହଉ ଦିବ୍ୟା, ତୁ ଠିକ୍ ସମୟରେ ଆସିକି ପହଞ୍ଚିଛୁ। ଆ, ସମସ୍ତଙ୍କ ସାଙ୍ଗରେ ବସି ବ୍ରେକଫାଷ୍ଟ କରିବୁ।
ବଡ଼ ମା, ମୁଁ ଆଉ ଟିକେ ସମୟ ପରେ ଖାଇବି, ଏବେ ମୋତେ ଜମା ବି ଇଚ୍ଛା ନାହିଁ।
ଠିକ୍ ଅଛି।
ଭାଉଜ, ସୌଭାଗ୍ୟ, ମୁଁ ଟିକେ ତମକୁ ସାହାଯ୍ୟ କରିଦେଉଛି। ଦିଅ ମୋତେ ଦିଅ, ତମେ ବସ।
ଏ ଦିବ୍ୟା ଆଜିକାଲି ସୌଭାଗ୍ୟକୁ ଢେର ସମ୍ମାନ ଦେବା ଆରମ୍ଭ କଲାଣି। ଆରେ ଚାକର ପାଖରୁ କାମ ଆଦାୟ ନ କରି ନିଜେ ଚାକରାଣୀ ହବାକୁ ବାହାରି ପଡ଼ିଛି।
ଆଦ୍ୟା, ତୋର ଏମିତି କି ଇମ୍ପୋର୍ଟାଣ୍ଟ କଲ୍ କି ମେସେଜ ଆସିବାର ଅଛି ଯେ ତୁ ଗୋଟେ ସେକେଣ୍ଡ ପାଇଁ ତୋ ଫୋନ୍ ହାତରୁ ତଳେ ରଖୁନୁ? ଏବେ କ'ଣ ଦିନ ରାତି ସବୁବେଳେ ହାତରେ ଫୋନ୍ ରଖିକି କାମ ଚଲେଇବୁ? ଜମା ବି ତଳେ ରଖିବୁନି? ଆରେ ଫୋନ୍ଟା ତଳେ ରଖିକି ତ ବଢ଼ାବଢ଼ି କାମ କର, ନହେଲେ ତୋର ଏଇ ଫୋନ୍ ଚକରେ ସବୁ ଖାଇବା ତଳେ ପଡ଼ିକି ନଷ୍ଟ ହେଇଯିବ।
ଆଜ୍ଞା ସାନମା।
ଆଦ୍ୟାକୁ ଏବେ ମେସେଜ କର।
ତମେ ସତ କହୁଛ ଦିବ୍ୟା?
ହଁ ଭାଉଜ, ଅଙ୍କିତା ଭାଉଜ ନିଜେ କହିଲେ ଯେ ସିଏ ସୌଭାଗ୍ୟଙ୍କ ସହିତ ମୋ ରିଲେସନସିପକୁ ନେଇ ତାଙ୍କର କିଛି ବି ବିରୋଧ ନାହିଁ।
କିନ୍ତୁ ଏମିତି କେମିତି ହେଇପାରେ? ଅଙ୍କିତା ଦିଦି ଆମ ଦି ଜଣଙ୍କ ସମ୍ପର୍କକୁ ନେଇକି ଏତେ ସହଜରେ କେମିତି ରାଜି ହେଇଗଲା?
ଯଦି ଦିଦି ଏକଥା କହିଲା, ତାହେଲେ କିଛି ତ ତା ମନ ଭିତରେ ନିଶ୍ଚୟ ଚାଲିଛି।
ତାଙ୍କ କଥା ଶୁଣିବା ପରେ ମୁଁ ତ ନିଜେ ବି ବିଶ୍ୱାସ କରିପାରିଲିନି ଭାଉଜ। ହୁଏତ ସେ ବୁଝିପାରିଲେ ଯେ ଆମେ ପରସ୍ପରକୁ ସଚ୍ଚା ପ୍ରେମ କରୁଛୁ, ସେଥିପାଇଁ ସେ ରାଜି ହେଇଗଲେ। କ'ଣ ଭାବୁଛ ଭାଉଜ, ମୁଁ ଠିକ୍ କହିଲି ନା?
କିନ୍ତୁ ଦିବ୍ୟା, ଦିଦି ରାଜି ହେଲା ପରେ ବି ତମର ଆଉ ସୌଭାଗ୍ୟର ରିଲେସନ୍ କେବେ ବି ଏତେ ସହଜ ହବନି, କାରଣ ତମେ ବହୁତ ଭଲ ଭାବେ ଜାଣିଛ ଯେ ତମ ଡାଡ୍ ଆଉ ତମ ମମ୍କୁ ରାଜି କରେଇବା ବହୁତ କଷ୍ଟ। ଆଉ ସେଥିପାଇଁ ତମେ ଦି ଜଣ ଆଗକୁ ବହୁତ ବଡ଼ ଗୋଟେ ଲଢ଼େଇ ଲଢ଼ିବାକୁ ନିଜକୁ ପ୍ରସ୍ତୁତ କରିନିଅ। ଆରେ ହେଲା ହେଲା, ତମେ ଦି ଜଣ ଏବେଠୁ ଆଉ ଏତେ ଟେନସନ୍ ନିଅନି, ଯାହା ହବ ଆଗକୁ ଦେଖାଯିବ, ବୁଝିଲ? ରହ, ନେ ଏଇ କ୍ଷୀରିଟା ନେ ଆଉ ସେଠିକି ଯା, ସମସ୍ତଙ୍କୁ ବାଢ଼ି ଦେ।
ତୋର ଏମିତି କି ଇମ୍ପୋର୍ଟାଣ୍ଟ କଲ୍ କି ମେସେଜ ଆସିବାର ଅଛି ଯେ ତୁ ଗୋଟେ ସେକେଣ୍ଡ ପାଇଁ ତୋ ଫୋନ୍ ହାତରୁ ତଳେ ରଖୁନୁ?
ଏତେ ଗୁଡ଼ିଏ ମେସେଜ ଏକା ସାଙ୍ଗରେ ଆଦ୍ୟାଙ୍କ ଫୋନକୁ।
ହାଏ, ମୁଁ ଭାବୁଛି ମୁଁ ତମକୁ ଦେଇଥିବା ଇୟରିଙ୍ଗସ୍ ଆଉ ଚୁଡ଼ି ତମେ ନିଶ୍ଚୟ ପିନ୍ଧିଥିବ।